ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ଆମେ କମ୍ପ୍ଲିଟ୍ କରିଥିଲେ ସମାନ୍ତର ପ୍ରଗତିର ଥିଓରି ପାର୍ଟ ଆଉ ତାର ଅନୁଶୀଳନର କ ବିଭାଗ। ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା ଖ ବିଭାଗ ଆଉ ଗ ବିଭାଗ, ଦେଲେ ଆମର ଅନୁଶୀଳନୀ କମ୍ପ୍ଲିଟ୍ ହେବ। ଠିକ୍ ଅଛି, ତାପରେ ଷ୍ଟାର୍ଟ କରିବା ଖ ବିଭାଗରୁ। 8 ନମ୍ବରରୁ ଷ୍ଟାର୍ଟ ହେଇଛି ଖ ବିଭାଗ। ସପୋଜ 8 ନମ୍ବର ବି, ଠିକ୍ ଅଛି, 1 + 3 + 5, ଏଟାରେ S10 is equal to କେତେ ସିଏ କହିଛି। ଠିକ୍ ଅଛି, ତ ଆମେ ଏଠି ଜାଣିଛେ ଏ ଇକ୍ୱାଲ୍ ଟୁ କେତେ, 1, t is equal to 2। ଆମର S10 କାଢ଼ିବା ପାଇଁ ଫର୍ମୁଲା କ'ଣ? N by 2, ମାନେ 10 by 2, 2a, 2 into 1 2, n minus 1 ମାନେ 10 minus 1 into d, d କେତେ 2। ତ ଏଇଟା କେତେ ହେଇଯିବ 5, ଏଟା ତମର ହେବ 2 ପ୍ଲସ୍ 18, ଏଇଟା କେତେ ହେବ ତାହେଲେ 100। 8 ବିର ଆନ୍ସର୍ ହେବ 100। ଠିକ୍ ଅଛି, ଚେକ୍ କରିଦେବା 8 ବିର ଆନ୍ସର୍, 8 ବି 100। ଠିକ୍ ଅଛି, ଏମିତି ସବୁଗୁଡ଼ା ହେବ। ସେମିତି ଏ ଡି କାଟିଲା ପରେ ତମେ S10ରେ SN ର ଫର୍ମୁଲା ପୁଟ୍ କରିକି ତମେ ଆନ୍ସର୍ କାଢ଼ିପାରିବ। ଠିକ୍ ଅଛି, ତାପରେ ଯିବା 9 ନମ୍ବର। ଠିକ୍ ଅଛି, 9 ନମ୍ବର କ'ଣ କହିଛି? 9 ନମ୍ବର କହିଛି ତୁମକୁ ଏ ଦେଇଛି। ସପୋଜ 9 ନମ୍ବର ବି, ଏ ତୁମକୁ ଦେଇଛି -5, ଡି ଦେଇଛି -3, S17 ମାଗିଛି। ଠିକ୍ ଅଛି, ତ ଆମେ S17 formula କ'ଣ ନା 17 by 2 4 into 2a, 2 into a କେତେ -10, 2a plus n minus 1 ମାନେ 17 minus 1 into d, d ହେଉଛି -3। ଏଟା 17 by 2 ରହିଲା, -10, 17 1 16, 16 into -3 କେତେ -48। ଦେନ୍ ଏଟା କେତେ ହେଇଯିବ ନା 17 by 2 minus 10 minus 48 କେତେ -58 is equal to 2ରେ 58, 58 2 ହରିଲେ କେତେ ହେବ? ଏଟା ତୁମର ହେବ 29। ତାହେଲେ ଏଟା ତୁମର ହେବ 17 into minus 29। ଏଟା କେତେ ହେବ? 29ରେ 17 ମଲ୍ଟିପ୍ଲାଏ କଲେ 9 7 10, 18, 3 7 6, 7 2 14, 14 6 20, 29, 493 minus 493, 9 B, 9 number B minus 493। ଠିକ୍ ଅଛି, ଏଭଳି ଭାବରେ 9 ନମ୍ବରରେ ସବୁ ଆନ୍ସର୍ ବାହାରିବ। ତାପରେ ଆମେ ଯିବା 10 ନମ୍ବର। 10 ନମ୍ବର କହିଛି ଅର ଟାଇମ୍ ହିସାବରେ କୌଶଳରେ ଯୋଗଫଳ ନିରୂପଣ କର। ଧରାଯାଉ 25 ଠାରୁ 93 ପର୍ଯ୍ୟନ୍ତ ଆମେ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା 25ରୁ 93 ପର୍ଯ୍ୟନ୍ତ। ଠିକ୍ ଅଛି, ଆମକୁ ଦେଲା ସିଏ 25ରୁ 93 ପର୍ଯ୍ୟନ୍ତ। ତ ଆମେ ଏଠି 25ରୁ 93 ପର୍ଯ୍ୟନ୍ତ ଆମେ କେତୋଟି ସଂଖ୍ୟା ଜାଣିବା କେମିତି? ଆମେ 93ରୁ ମାଇନସ୍ କରିବା 25କୁ, ସେଥିରେ 1 ମିଶାଇବା, ଦେଲେ ଆମେ ଜଣାପଡ଼ିବ 25ରୁ 93 ଭିତରେ କେତୋଟି ସଂଖ୍ୟା ଅଛି। ତ 93ରୁ 25 ଗଲେ କେତେ? 93 25 8 68, ହଁ 68 ପ୍ଲସ୍ 1, ଏଇଟା ତମର କେତେ ହେଲା? 69 ହେଲା। ଠିକ୍ ଅଛି, ତ ଆମର ସଂଖ୍ୟା କେତୋଟି ହେଲା? 69ଟି ସଂଖ୍ୟା ଅଛି 25ରୁ 93 ଭିତରେ। ଠିକ୍ ଅଛି, ତ ଆମେ ଏବେ ଯେଉଁ ତାର ଯୋଗଫଳ କାଢ଼ିବା, ସେଇଟା କେତେ ହେବ ନା S69 ହେବ। ତ ଆମେ ଫାର୍ଷ୍ଟ ଲେଖିବା S69 is equal to, start କେତେ ରହିଛି 25ରୁ, 25 ପ୍ଲସ୍ 26 ପ୍ଲସ୍ 27 ଏମିତି ଗଲା କେତେ ଯାଏ? 93 ଯାଏ। ଯଦି ଆମେ ତାକୁ ଓଲଟେଇକି ଲେଖିବା ତେବେ ସେଇଟା କ'ଣ ହେବ ନା 93 ପ୍ଲସ୍ 92 ପ୍ଲସ୍ 91, ଏଇଟା କେତେ ହେବ ଲାଷ୍ଟରେ 25। ଠିକ୍ ଅଛି, ଏବେ ଆମେ ଏଇଥିରେ ଯଦି ପ୍ଲସ୍ କରିବା ତାହେଲେ କ'ଣ ହେବ? 2S69 is equal to 93 ଆଉ 25 ଏଡ଼୍ କରିବା। 93 25 ଏଡ଼୍ କଲେ କେତେ ହେବ? 93 5 3 8, 9 2 11, 118। ଏ ଦୁଇଟାକୁ ଏଡ଼୍ କଲେ କେତେ ହେବ? ସେଇ 118।
ଏ ଦୁଇଟାକୁ ଏଡ୍ କଲେ ବି ସେଇ 118। ଏମିତି ହେଲା 118 ଯାଏ। ଠିକ୍ ଅଛି। ଏବେ ଆମେ କ'ଣ ପାଇଲେ ନା 2S69 is equal to 118 କେତେ ଥର? 69 ଥର, 69। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା S69 is equal to 118 into 69 by 2 ଦେଲେ ଏହାର ଆନ୍ସର୍ କେତେ ଆସିବ? ଦୁଇରେ ଏଇଟା କଟିଲେ ଦୁଇ ପଞ୍ଚା 10, 18 ଦୁଇ ନଅ 18, 59। 59 into 69 ଦେଲେ ଏହାର ମଲ୍ଟିପ୍ଲାଏ କଲେ କେତେ ଆସିବ? 59 into 69, ସରି, 4071। ତାହେଲେ S69ଟା କେତେ ହେଲା? 4071। ଠିକ୍ ଅଛି, ଆମେ ଆନ୍ସର୍ ଚେକ୍ କରିଦେବା। 10 ନମ୍ବର ଆମେ ବି କରିଥିଲେ 4071। ଠିକ୍ ଅଛି। ତ ଏଇଭଳି ଭାବରେ 10 ନମ୍ବର ହେବ। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଖ ବିଭାଗ ସରିଲା, ଏଥର ଗ ବିଭାଗ। ଠିକ୍ ଅଛି। ଗ ବିଭାଗରେ ସେ 11 ନମ୍ବର କହିଲା, ଯେଉଁ ସମାନ୍ତର ଅନୁକ୍ରମର ପ୍ରଥମ ପଦ 17, ମାନେ a is equal to 16 ସେ କହିଲା, 17, ସାଧାରଣ ଅନ୍ତର -2, ମାନେ d equal to -2, ତାର କେତେ ଗୋଟି ପଦର ସମଷ୍ଟି 72 ହେବ? ମାନେ ସେ କହିଛି ଯେଉଁ ତମର Sn is equal to 72 ଦେଇଛି ସେ, ତାହେଲେ ସେ କହିଛି n is equal to କେତେ? ଠିକ୍ ଅଛି, ଏତିକି କ୍ୱେଶ୍ଚନ୍। ତ ଆମେ କେମିତି କାଢ଼ିବା? ଫାଷ୍ଟ ଆମେ SN ର ଫର୍ମୁଲା ଜାଣିଛେ। SN ର ଫର୍ମୁଲା କ'ଣ ନା n by 2 into 2a plus n minus 1 into d is equal to 72। ଏଇଟା କ୍ୱେଶ୍ଚନ୍ ଦେଇଛି ଆମକୁ। ଏବେ ଆମେ n by 2 ଲେଖିଲେ, 2a ଜାଗାରେ ଆମେ a ଜାଗାରେ 17 ଦେଇଛି, ତାହେଲେ 2 into 17 କେତେ? 34 plus n minus 1 into d କେତେ ଦେଇଛି? -2 is equal to 72। ଠିକ୍ ଅଛି। ତ n by 2 ରହିଲା ସେମିତି, 34 ରହିଲା, ଏଇଟା ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା -2n plus 2 is equal to 72। ଯଦି ଆମେ n ଟା ଏଠି ଭିତରେ ମଲ୍ଟିପ୍ଲାଏ କରୁଛେ, ତାହେଲେ କ'ଣ ହେଇଯିବ ଏଟା ନା 34n minus 2n square plus 2n, 2ଟା ସେପଟେ ମଲ୍ଟିପ୍ଲାଏ ହେଇଯିବ, ମଲ୍ଟିପ୍ଲାଏ ହେଲେ କେତେ ହେଇଯିବ ନା 72 into 2 ହେଲେ କେତେ ହେବ? 144। ଠିକ୍ ଅଛି। ଏବେ ଆମେ ୟାକୁ ସଜେଇକି ଟିକେ ଲେଖିଦେବା, ସେପଟକୁ ନେଇଯିବା। ସେପଟକୁ ନେଲେ କ'ଣ ହେଇଯିବ ଏଟା 2n square minus, ଏଟା ମାଇନସ୍ ସେପଟେ ଗଲେ ହେଇଯିବ କ'ଣ? ଏପଟେ ମିଶିକି କେତେ? 34n ଆଉ 2n ମିଶିକି 36n ଅଛି, ସେପଟେ ଗଲେ -36n, ଏଟା ପ୍ଲସ୍ 144 ଅଛି ସେପଟେ, 0। ଏବେ ଆମକୁ ଭାଙ୍ଗିବା। ଆମେ ଯଦି ଏଠୁ 2 ଯଦି କମନ୍ ନେଇଯାଉଛେ, ତାହେଲେ ଏଇଟା କ'ଣ ହେଇଯିବ? 2 କମନ୍ ନେଇଗଲେ ହେଇଯାଉଛି n square minus 18n plus 72 is equal to 0। ଦୁଇଟା ଏପଟେ ହରିଦେଲେ n square minus 18n plus 72 is equal to 0। ଏଇଟା ଆମର ଇକ୍ୱେସନ୍ ମିଳିଲା। ୟାକୁ ଆମେ ଏବେ ଉତ୍ପାଦକୀକରଣ ହିସାବରେ ଭାଙ୍ଗିବା। ଠିକ୍ ଅଛି। ଏଇଟା କେତେ ହେବ? 72 ହେବ, ମଲ୍ଟିପ୍ଲାଏ କଲେ, ଏଡ୍ କଲେ -18 ହେବ। ଠିକ୍ ଅଛି। କ'ଣ ହେବ ନା n square minus 12n minus 6n plus 72 is equal to 0। ମାନେ n square, ଯଦି ଆମେ ଏଠୁ n common ନେବା ତ ହେଇଯିବ n minus 12 minus 6 common ନେଲେ n minus 12 is equal to 0, n minus 12 n minus 6 is equal to 0। ତାହେଲେ n is equal to 12 ଗୋଟେ, n is equal to 6 ଗୋଟେ। ତାହେଲେ 12 ନମ୍ବର ପଦ ଆଉ 6 ନମ୍ବର ପଦର ଆନ୍ସର୍ ହେବ 72। ମାନେ S12 ଆଉ S6, ଏ ଦୁଇଟାର ଭ୍ୟାଲୁ ହେବ 72। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି 16 ନମ୍ବର। 16 କହିଛି କ'ଣ ନା 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ସେ କହିଛି 200ରୁ କମ୍ ଆଉ ସମସ୍ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ା, ଠିକ୍ ଅଛି, ସେଇ ସଂଖ୍ୟାମାନଙ୍କର ସମଷ୍ଟି ସେ ବାହାର କରିବା ପାଇଁ କହିଛି। ଠିକ୍ ଅଛି। ତ ଆମେ ଫାଷ୍ଟ କ'ଣ କରିବା? ଆମେ ୟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଫାଷ୍ଟ କ'ଣ କରିବା ନା ଆଗେ 1ରୁ 200 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି, ସମସ୍ତଙ୍କର ସମଷ୍ଟି କାଢ଼ିବା S1ରେ। ଆଉ ଗୋଟେ କ'ଣ କରିବା? 3 ଦ୍ୱାରା ବିଭାଜ୍ୟ, ସପୋଜ 3, 6, 9, 12, ଏମିତି ଯେଉଁ 198 ଯାଏଁ ଯିବ, ତାର ସମଷ୍ଟି ଗୋଟେ ବାହାର କରିବା S2। ଦେଖି S1ରୁ S2କୁ ମାଇନସ୍ କରିବା। ଠିକ୍ ଅଛି। ତାହେଲେ ଆମେ ଆନ୍ସର୍ ବାହାରିଯିବ। ତ ଆମେ ଫାଷ୍ଟ 1ରୁ 200 ପର୍ଯ୍ୟନ୍ତ ଯେଉଁ ଆମେ ତାର ସମଷ୍ଟି, 1ରୁ 200 ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି କେମିତି ହେବ? ତାର ଫର୍ମୁଲା କ'ଣ କହିଥିଲି ନା ଯେଉଁଟା ଲାଷ୍ଟ ଥିବ 200। ଏଇଟା ଟୋଟାଲ ସଂଖ୍ୟା କେତେଟା ଅଛି 1ରୁ 200 ଭିତରେ? 199ଟା। ତ 200 ଗୁଣନ 199 ଡିଭାଇଡ଼ ବାଇ 2 ଦେଲେ ଏଇଟା କେତେ ଆସିବ? ଏଇଟା ଆସିବ ତମର 19,900। ଠିକ୍ ଅଛି। ମଲ୍ଟିପ୍ଲାଏ କଲେ ଦେଖିବ 19,900 ଆସିବ। ତ ଏଇଟା ଆମର ବାହାରିଲା କ'ଣ? S1। S1ଟା ବାହାରିଲା 19,900। ତ ଆମେ S2ଟା କାଢ଼ିବା। ଠିକ୍ ଅଛି। ତାହେଲେ S2ଟା କେମିତି କାଢ଼ିବା? S2 କାଢ଼ିବା ପାଇଁ ଆମର ଏପିଟା କ'ଣ ଅଛି ନା 3 plus 6 plus 9 plus dot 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 198 ଅଛି। ଠିକ୍ ଅଛି। ତାହେଲେ ଆମର ଏଠି କ'ଣ, ଏଠି ଏ କେତେ? ଏଠି ଏ ହେଉଛି 3, d is equal to 3। ଠିକ୍ ଅଛି। ଆଉ ଟର୍ମ କେତେଟା ଅଛି? ଆମେ ଏନ୍ କାଢ଼ିବା। ଏନ୍ is equal to କେତେ କାଢ଼ିବା ନା 198 ଡିଭାଇଡ଼ ବାଇ 3 ଦେଲେ ଏଟା କେତେ ହେଇଯିବ ନା 66। 66ଟା ଟର୍ମ ଅଛି। ଠିକ୍ ଅଛି। ତ ଆମେ ଯେଉଁ ଏସ୍ ଏନ୍ ଯେଉଁ କାଢ଼ିବା, ଏନ୍ଟା ଆମର ହେଲା 66। ତାହେଲେ ଆମେ ସେ S2 ହିଁ ଲେଖିବା, ବଟ୍ କାଢ଼ିବା ଆମେ 66। ଠିକ୍ ଅଛି। ତାହେଲେ ଫର୍ମୁଲା କ'ଣ ହେବ ନା ଏନ୍ ବାଇ 2, ମାନେ 66 by 2 into 2a, a ହେଉଛି 3 plus n minus 1, 66 minus 1 into d, d କେତେ? 3। ଠିକ୍ ଅଛି। ତାହେଲେ ୟାକୁ ସଲ୍ଭ କଲେ ଆମେ କେତେ ବାହାରିବା ନା 33, ଏଟା ହେଲା ଇଣ୍ଟୁ ତୁମର ଏଟା ହେଲା 6, ଏଟା 65 ଇଣ୍ଟୁ 3 ଯେ କେତେ? 65 ଇଣ୍ଟୁ 3 ହେଉଛି 195। ଠିକ୍ ଅଛି। ତାହେଲେ ଏଟା ଟୋଟାଲ୍ କଲେ ଆସିବ 6633। ଠିକ୍ ଅଛି। ତ ଆମେ S1 କେତେ ପାଇଲେ? 19,900। S2 ପାଇଲେ 6633। ଏବେ ଆମକୁ ଯେଉଁ ଆମର ଦରକାର, ଯେଉଁଟା କ୍ୱେଶ୍ଚନରେ ମାଗିଛି ଯେ 3 ଦ୍ୱାରା ବିଭାଜ୍ୟ, 200ରୁ କ୍ଷୁଦ୍ରତର। ଠିକ୍ ଅଛି। ଆମେ ଅରିଜିନାଲ ଏସ୍ କ'ଣ ପାଇବା ନା S1 minus S2। ତାହେଲେ କେତେ ହେବ? 19,900 ମାଇନସ୍ 6633। ଦେଲେ ଏଟା ଆନ୍ସର୍ ଆସିବ 13,267। ଠିକ୍ ଅଛି। ଆନ୍ସର୍ ଚେକ୍ କରିଦେବା। 16 ନମ୍ବର, 16 ନମ୍ବର ଠିକ୍ ଅଛି, 13,267। 18 ନମ୍ବର କରିବା। ଠିକ୍ ଅଛି। 18 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା ଏପିରେ ଥିବା ତିନୋଟି ପଦର ଯୋଗଫଳ 15, ପ୍ରାନ୍ତ ପଦର ବର୍ଗର ଯୋଗଫଳ 58 ହେଲେ ପଦଦ୍ୱୟ ନିର୍ଣ୍ଣୟ କର। ଠିକ୍ ଅଛି। ତ ଏପିରେ ଅଛି ତିନିଟା ପଦ। ତ ଆମେ ଯଦି ଗୋଟେ ପଦ ଏ ନେଉଛେ, ତା ପ୍ରିଭିୟସ୍ ପଦଟା କେତେ ହେବ? A minus d, a, a plus d। ଏ ତିନିଟା ଏପିରେ ଅଛନ୍ତି, କାହିଁକିନା ତାଙ୍କ ଭିତରେ ଡିଫରେନ୍ସ କେତେ? ଡି। ଠିକ୍ ଅଛି। ସେ କହିଲା କ'ଣ ନା ତିନିଟି ପଦର ଯୋଗଫଳ 15, ମାନେ a minus d plus a plus a plus d is equal to 15। D D କଟିଲା, ରହିଲା କ'ଣ? 3a is equal to 15, a is equal to 5। ତାହେଲେ ଏଇଟା ଆମର କେତେ ବାହାରିଲା? 5 ବାହାରିଲା। ଏବେ ଆମେ କ'ଣ କରିବା? ସେ କ୍ୱେଶ୍ଚନରେ କହିଛି ଯେଉଁ ପ୍ରାନ୍ତ ପଦ ଦ୍ୱାରା ବର୍ଗର ଯୋଗଫଳ 58, ମାନେ ଏଇ ପଦ ଆଉ ଏଇ ପଦର ବର୍ଗର ଯୋଗଫଳ 58, ମାନେ ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର, ଏଇଟା କହିଛି ସେ 58। ଠିକ୍ ଅଛି। ତ ଏବେ କ'ଣ କରିବା? ଏଟାର ସ୍କୋୟାର କଲେ କେତେ ହେବ? A square plus d square minus 2ad।
ଏଟା ହେବ କେତେ? A square plus d square plus 2 ad is equal to 58। 2 ad 2 ad କାଟିଦେଲେ ରହିଲା କ'ଣ? 2 a square plus 2 d square। ତାହେଲେ ଯଦି 2 କମନ୍ ନେଇଗଲେ a square plus d square is equal to 58। ଠିକ୍ ଅଛି। ଏଇଠି ଆମେ କ'ଣ କରିବା? ଡି ପାଇଯିବା, କାହିଁକିନା ଆମ ପାଖରେ ଏ ଅଛି। ତ ଆମେ ଏ ଜାଗାରେ 5 ପକେଇଲେ ହେଇଯିବ କେତେ? 25 plus d square is equal to, ଏ ଦୁଇଟା ଏପଟେ 58ରେ ହରିଦେଲେ କେତେ ହେଇଯିବ ଏଟା ଆମର? 29। ଠିକ୍ ଅଛି। ତାହେଲେ d square is equal to 29ରୁ 25 minus ହେଇଗଲେ 4, d is equal to under root 4 ଦେଲେ ଏଟା କେତେ? ପ୍ଲସ୍ ମାଇନସ୍ 2। ମାନେ ଡିରେ ଆମେ ଦୁଇଟା ଭ୍ୟାଲୁ ପାଇଲେ, ଗୋଟେ ଅଛି ପ୍ଲସ୍ 2, ଗୋଟେ ମାଇନସ୍ 2। ଠିକ୍ ଅଛି। ତାହେଲେ ଆମର ଏ ହେଲା 5, ଡି ହେଲା 2 ମାଇନସ୍ 2। ଠିକ୍ ଅଛି। ଏବେ ପଦ ତିନିଟା ବାହାର କରିବା। ଯଦି ଆମେ ଡିଟା ଯଦି 2 ନେଉଛେ, ତେବେ ଏ ମାଇନସ୍ ଡି କେତେ ହେବ? ଏ ମାଇନସ୍ ଡି ହେବ 5 ମାଇନସ୍ 2 ଦେଲେ ଏଟା ହେବ 3, ଆଉ ଏଟା ହେଲା 5, ଏ ପ୍ଲସ୍ ଡିଟା କେତେ ହେବ? 5 ପ୍ଲସ୍ 2 7। ତାହେଲେ ତିନିଟା ପଦ ହେଲା 3, 5, 7। ଠିକ୍ ଅଛି। ଯଦି ଆମେ ଡିଟା ମାଇନସ୍ 2 ନେଉଛେ, ତାହେଲେ ଏ ମାଇନସ୍ ଡିଟା କେତେ ହେଇଯିବ ନା 5 ମାଇନସ୍ ଅଫ୍ ମାଇନସ୍ 2 7, ଏଟା ରହିଲା ସେଇ 5, ଆଉ ଏ ପ୍ଲସ୍ ଡିଟା ହେବ 5 ପ୍ଲସ୍ ମାଇନସ୍ 2 3। ସେ 3, 5, 7 ତିନିଟା ସଂଖ୍ୟା। ଠିକ୍ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର। 22 ନମ୍ବରରେ ଆଇଭି ଦେଖିବା। ଠିକ୍ ଅଛି। 22 ନମ୍ବର ଆଇଭି, 22 ନମ୍ବର ଆଇଭି କ୍ୱେଶ୍ଚନ୍ କହିଛି କ'ଣ ନା ଏ ବି ସି ତିନିଟା ସମାନ୍ତର ପ୍ରଗତିରେ ଅଛନ୍ତି। ଏ ବି ସି ତିନିଟା ଏପିରେ ଅଛନ୍ତି। ଠିକ୍ ଅଛି। ସେ କହିଛି କ'ଣ, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ 1 by A, 1 by B ଆଉ 1 ବାଇ ସି, ଏଇ ତିନିଟା ବି ଏପିରେ ରହିବେ। ଠିକ୍ ଅଛି। ତ ପ୍ରମାଣ କରିବା ପାଇଁ ଏଇ ସବୁ କ୍ୱେଶ୍ଚନ୍ ଯେତେବେଳେ ଆସେ, ଆମେ ପ୍ରମାଣ କରିବା ପାଇଁ କ'ଣ କରୁ ନା ପ୍ରମାଣ କରିବା ପାଇଁ ଆମେ ଆଇଦର କିଛି ଗୋଟେ ମଲ୍ଟିପ୍ଲାଏ କରୁ ବା କିଛି ଗୋଟେ ଡିଭାଇଡ୍ କରୁ ବା କିଛି ଗୋଟେ ମାଇନସ୍ କରୁ। ସେଭଳିଆ ଭାବରେ ଆମକୁ କରିକି ଆମକୁ ଆନ୍ସର କାଢ଼ିବା ପାଇଁ ପଡ଼େ, କାହିଁକିନା ୟାର କିଛି ସମାଧାନ ସେମିତି ନାହିଁ। ଠିକ୍ ଅଛି। ତ ଆମେ ଏଇଟା କେମିତି ସଲ୍ଭ କରିବା ନା ଏ ବି ସି ଆମର ଏପିରେ ଅଛି। ଏବେ ଆମେ କ'ଣ କରିବା ନା ସବୁ ଟର୍ମରେ -1 ଯଦି ମଲ୍ଟିପ୍ଲାଏ କରିବା, ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ କେତେ? Minus a minus b minus c, ଏଟା ବି ଏପିରେ ରହିବେ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଏ ଏପିରେ ଯଦି ଆମେ ସବୁ ଟର୍ମରେ a plus b plus c add କରିବା, ଠିକ୍ ଅଛି, ତାହେଲେ ସବୁ ପଦରେ a plus b plus c ଯଦି ଆଡ଼୍ କରିବା, ଆଡ଼୍ କଲେ, ଠିକ୍ ଅଛି, ଏଇଟା କେତେ ହେଇଯିବ ନା a plus b plus c minus a, a plus b plus c minus b, a plus b plus c minus c, ଏଟା ବି ଏପିରେ ରହିବ। ତାହେଲେ ଏଠି ସି ସି କଟିଲା, ବି ବି କଟିଲା, ଏ ଏ କଟିଲା। ତାପରେ ପୁଣି କ'ଣ ହେଲା? ରହିଲା କ'ଣ? B plus c, a plus c ଆଉ ଏ ପ୍ଲସ୍ ବି। ଠିକ୍ ଅଛି। ତ ଆମେ ଏବେ କ'ଣ କରିବା, ଏତାକୁ ଲେଖିଦେବା ଟିକେ ନା b plus c, a plus c, a plus b ବି ଏପିରେ ରହିଲେ। ଠିକ୍ ଅଛି। ତାପରେ କ'ଣ କରିବା? ତାପରେ ଯଦି ଆମେ ପୁରା ଏପିରେ ଯଦି ଏ ବି ସି ଡିଭାଇଡ୍ କରିଦେବା, ଯଦି ସବୁ ପଦରେ ଏ ବି ସି ଭାଗ କରିବା, କେତେ ହେବ ନା b plus c divide by a b c, a plus c by a b c, a plus b by a b c। ଠିକ୍ ଅଛି। ଏଇଟା ବି ଏପିରେ ରହିବ। ତାପରେ କ'ଣ କରିବା ନା ଏଇଠୁ ଆମେ କ'ଣ କରିବା ନା ଯଦି ସପୋଜ ଆମେ 1 ବାଇ ଏ ନେଇଯାଉଛେ ବା 1 ବାଇ ବି ନେଇଯାଉଛେ ବା 1 ବାଇ ସି ନେଇଯାଉଛେ, ସେମିତି କଲେ କ'ଣ ହେବ ନା 1 ବାଇ ଯଦି ଆମେ ଏଠୁ ଏ ନେଇଗଲେ, ଏଠି ରହିଲା କ'ଣ? B plus c by b c। 1 by ଯଦି ବି ନେଇଯାଉଛେ, ରହିଲା କ'ଣ? A plus c by a c। ଆଉ 1 ବାଇ ସି ନେଇଗଲେ a plus b by a b, ଏଟା ବି ଗୋଟେ ଏପିରେ ରହିବ। ଠିକ୍ ଅଛି। ୟା ପରେ ଆମେ କ'ଣ କରିବା ନା ଆମେ ଏଇ ଯେଉଁ ବି ପ୍ଲସ୍ ସି ଆଉ ବି ବାଇ ସି ଅଛି, ତାକୁ ଯଦି ଆମେ ଅଲଗା ଅଲଗା କରିବା, b by b plus c, sorry, b by b c, c by b c, ତାହେଲେ ଏଇଟା କ'ଣ ହେଇଯିବ ନା 1 ବାଇ ବି ହେବ, 1 ବାଇ ସି ହେବ, 1 ବାଇ ବି ହେବ। ଠିକ୍ ଅଛି। ସେଇଭଳି ଭାବରେ ଆମର 1 by a into
One by b plus c ସେମିତି ଆସିବ। ମାନେ ଏଇଟାକୁ ଯଦି ଆମେ ଖୋଲିକି ଲେଖିବା, ଠିକ୍ ଅଛି। ତ ଏଇଟା ନେକ୍ସଟ ଷ୍ଟେପ୍ କ'ଣ ହେଇଯିବ ନା ୱାନ୍ ବାଇ ଏ ରହିଲା, ଏଇଟା ତମର ହେଇଗଲା b by b c plus c by b c। ଏମିତି କଲେ ବି ବି କଟିଯିବ ନା, ତାହେଲେ ରହିଲା ୱାନ୍ ବାଇ ସି। ଏଇଟା କଲେ ସି ସି କଟିଗଲା, ୱାନ୍ ବାଇ ବି ରହିଲା, ଠିକ୍ ଅଛି। ଏଭଳି ଭାବରେ ଏଠି ବି ସେମିତି one by b a by a c plus c by a c, c c କଟିଲା, ଏ ଏ କଟିଲା। ଏଠି ସେମିତି ୱାନ୍ ବାଇ ସିରେ a by a b, b by a b, ଏଟା ବି ଏପିରେ ରହିବ। ତ ବି ବି କଟିଲା, ଏ ଏ କଟିଲା, ତାହେଲେ ଫାଇନାଲ ଆନ୍ସର ଆମର ସେଇଟା ଆସୁଛି କି ନାହିଁ? One by a into one by c plus one by b, one by b into one by c plus one by a, one by c into one by a, one by b, sorry, ମଝିରେ ସବୁ ପ୍ଲସ୍ ରହିବ। ଏଇଟା ବି ଏପିରେ ରହିବ। ଏଇଟାକୁ ପ୍ରମାଣ କରିବା ପାଇଁ ଦେଇଥିଲା ଆମକୁ, ଠିକ୍ ଅଛି। ଏଇଭଳି ଭାବରେ ପ୍ରମାଣ କରିବା ପାଇଁ ପଡ଼ିବ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମର 23 ନମ୍ବର। ଆମେ ଯଦି 23 ନମ୍ବର ଆମେ ଆଇ କରିବା, ଠିକ୍ ଅଛି। 23 ନମ୍ବର I କ'ଣ ଦେଇଛି ଆମକୁ? ଦେଇଛି ଯେ one by a, one by b ଆଉ ୱାନ୍ ବାଇ ସି ଏପିରେ ଯଦି ଥାଆନ୍ତି, ଆଉ କ'ଣ କହିଛି ନା a plus b plus c not equal to 0। ଏଇଟା ଦେଇଛି ଆମକୁ। ପ୍ରମାଣ କରିବା ପାଇଁ କହିଛି ଯେ b plus c by a, c plus a by b ଆଉ a plus b by c ଏପିରେ ରହିବେ, ଠିକ୍ ଅଛି। ତ ଏଠି ଆମକୁ ଅଲଗା କିଛି କ୍ଲୁ ଦିଆ ହେଇନଥାଏ, ସବୁବେଳେ ସେମିତି ଚେକ୍ କରିକି ଦେଖିବା ପାଇଁ ପଡ଼ିବ ମେଣ୍ଟାଲି, ଯେଉଁ କ'ଣ ସବଷ୍ଟ୍ରାକ୍ଟ କଲେ କି କ'ଣ ମଲ୍ଟିପ୍ଲାଏ କଲେ ଆସିବ, ସେଇଭଳିଆ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ନା ଆମକୁ ଯଦି ମାନେ କ୍ୱେଶ୍ଚନରେ କହିଛି b plus c by a, c plus a by b ଆଉ a plus b by c କାଢ଼ିବା ପାଇଁ, ତାହେଲେ ଆମେ ଏଠି କ'ଣ କରିବା ନା ଆମେ ସବୁ ଟର୍ମରେ a plus b plus c multiply କରିଦେବା। ମଲ୍ଟିପ୍ଲାଏ କଲେ କେତେ ହେଇଯିବ ନା a plus b plus c by a, a plus b plus c by b, a plus b plus c by c। ଏଟା ବି ଏପିରେ ରହିବ, ଠିକ୍ ଅଛି। ଏବେ କ'ଣ କରିବା ନେକ୍ସଟ ଷ୍ଟେପ୍ ନା ଆମେ ଯଦି ଏ ପାର୍ଟକୁ ଯଦି ଅଲଗା କରିଦେବା, a by a plus b plus c by a, b by b plus a plus c by b, c by c plus a plus b by c, ଏଟା ବି ଏପିରେ ରହିବ। କ'ଣ କଲେ ଆମେ ଏଠି ନା ଏଇଟା ଯେଉଁ ପ୍ଲସ୍ଟା, ଏଇ ପ୍ଲସ୍ଟା ଭାଙ୍ଗିଦେଲେ। ଏଟା ଡିଭାଇଡ୍ ଅଛି, ମାନେ ଏ ସାଙ୍ଗେ ଡିଭାଇଡ୍, ବି ସାଙ୍ଗେ ପୁରା ଟର୍ମରେ ଡିଭାଇଡ୍ ନା। ତ ଆମେ କ'ଣ କଲେ, ଯଦି ତଳେ ଦିଟା ସମାନ ହେଲା, ଏ ଦିଟାକୁ ଏଡ୍ କରିଦେଲେ କେତେ ହେଇଯିବ? ସେ a plus b plus c by a ହଉନି କି? ତ ଆମେ ଅଲଗା ଅଲଗା କରିଦେଲେ। ଏବେ କ'ଣ ହେଲା? ଏ ବାଇ ଏ ଯେ କେତେ? ୱାନ୍ ହେଇଗଲା। ବି ବାଇ ବି ଯେ ୱାନ୍ ହେଲା, ସି ବାଇ ସି ଯେ ୱାନ୍ ହେଲା। ତ ଆମେ ଲେଖିଦେବା ଯେ one plus b plus c by a, one plus a plus c by b, one plus a plus b by c B ଏପିରେ ରହିବ, ଠିକ୍ ଅଛି। ତାପରେ ନେକ୍ସଟ ଟାଇମ୍ ଆମେ କ'ଣ ଯିବା? ଆମକୁ କ୍ୱେଶ୍ଚନ୍ ମାଗିଛି କ'ଣ ଯେ b plus c by a, c plus a by b ଆଉ a plus b by c ରହିବ। ତ ଆମେ ଦେଖିଲେ ଏଇଠି ସବୁଥିରେ ଏକ ଏକ୍ସଟ୍ରା ଅଛି। ଆମର କ୍ୱେଶ୍ଚନ୍ ଯୋଉଟା ଅଛି, ସେଥିରେ ଏକ ସବୁଥିରେ ଏକ୍ସଟ୍ରା ଅଛି। ତ ଆମେ ଏଇଟା କ'ଣ କରିବା? ଲେଖିବା ଯେ ୱାନ୍ ସବୁ ପଦରୁ ୱାନ୍ ମାଇନସ୍ କରିଦେବା ବା ୱାନ୍ ବିୟୋଗ କଲେ ଏଇଟା କେତେ ହେଇଯିବ? ୱାନ୍ ବିୟୋଗ କଲେ ହେଇଯିବ କ'ଣ ଆମର b plus c by a, a plus c by b, a plus b by c। ଏଟା ଏପିରେ ରହିବ, ଯୋଉଟାକି ଆମକୁ କ୍ୱେଶ୍ଚନରେ କହିଛି ପ୍ରମାଣ କରିବା ପାଇଁ, ଠିକ୍ ଅଛି। ହେଇଗଲା ପ୍ରୁଫ୍। ତ ଆମେ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚନ। ସେ ଭାବରେ ଟୁ ଆଇଟା ବି ସେମିତି ଅଛି, ଟୁ ଆଇଟା ନିଜେ କରିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ, 27 ନମ୍ବର, ଠିକ୍ ଅଛି। 27 ନମ୍ବର ସେ କହିଲା ତ ଗୋଟେ ଏପିରେ ସେ ଦେଇଛି TP is equal to Q, ଆଉ ଦେଲା କ'ଣ TQ is equal to ଦେଲା ପି, ଠିକ୍ ଅଛି। ପ୍ରମାଣ କରିବା ପାଇଁ କହିଛି ଯେଉଁ P plus Q minus M, ମାନେ TM is equal to P plus Q minus M, ଏଇଟା ଆମକୁ ପ୍ରୁଭ୍ କରିବା ପାଇଁ ହବ। ଏଇଠି କ'ଣ ଦେଲା ନା ପ୍ରଥମ ପଦ ଏ, ତାହେଲେ ଆମେ ଲେଖିବା ଯେ ପ୍ରଥମ ପଦ, ଏଇଠି ଦେଖିବାନି, ତଳେ ଦେଖିବା। ଏଠି ଆମେ ତାର ଡେସ୍କ୍ରାଇବ୍ କରିବା ଟିକେ। ଆଉ ସାଧାରଣ ଅନ୍ତର ଡି, ଠିକ୍ ଅଛି। ତ ଆମକୁ ଏତିକି ପାଠ ଦେଲା। ଆମେ ତାପରେ କ'ଣ କରିବା ନା ଆମେ ଏଇ ଯେଉଁ TP is equal to Q, ୟାକୁ ଆମେ ଟିପିର ଫର୍ମୁଲା ପକେଇଲେ କ'ଣ ହେବ? ଟିପିର ଫର୍ମୁଲା ପକେଇଲେ କ'ଣ ହେବ ନା P plus A plus P minus one into D is equal to Q। ଏଇଟା କ୍ୱେଶ୍ଚନ୍ ଅନୁସାରେ କହିଲା ନା a plus Q minus one into D is equal to P, ଠିକ୍ ଅଛି। ତ ଆମେ ତାପରେ ନେକ୍ସଟ କ'ଣ କରିବା? ୟାକୁ ପୁଣି ମଲ୍ଟିପ୍ଲାଏ କରି ଲେଖିବା, ଠିକ୍ ଅଛି। ତ ଏଇଟାକୁ ଆମେ ଦେଇଦେଲେ କ'ଣ? ଏଟାକୁ ଦେଲେ ଆମେ ଇକ୍ୱେସନ୍ ୱାନ୍, ୟାକୁ ଦେଲେ ଇକ୍ୱେସନ୍ 2। ଏବେ କ'ଣ କରିବା ନା ସେ TP minus TQ ଦେଲେ କେତେ ହେବ? ଏଇଟା ହେଇଯିବ Q minus P। ଠିକ୍ ଅଛି। ତାହେଲେ TP ଆଉ TQ ରେ ଆମେ ଏଇ ଭ୍ୟାଲୁଟା ପୁଟ୍ କରିବା। ଦେଲେ କ'ଣ ହେଇଯିବ ଏଇଟା ଆମର? ଏଇଟା ତମର ହେଇଯିବ a plus p minus 1 into d minus of a minus q minus 1 into d। ଠିକ୍ ଅଛି, is equal to q minus p। A a କଟିଲା, ରହିଲା କ'ଣ? ରହିଲା ହେଉଛି ତମର p minus 1 into d। ଏଇଟା କ'ଣ ହେଇଯିବ ତମର ନା p minus 1 into d minus q minus 1 into d is equal to q minus p। ତାପରେ କ'ଣ କରିବା ଆମେ ନା ଆମେ ଯଦି ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ ନ କରିକି ଯଦି ଆମେ d common ନେଇଗଲେ, d common ନେଲେ କ'ଣ ହେଇଯିବ ନା p minus 1, ଏଇଟା ହେଇଯିବ ତମର q minus 1, q minus 1ଟା ଏଠି ମାଇନସ୍ ଅଛି, ତ ଏଇଟା ହେଇଯିବ କ'ଣ ନା q plus 1। ତାହେଲେ 1 1 କଟିଲା, is equal to q minus p। ତାହେଲେ d into p minus q is equal to q minus p। ତାହେଲେ ଏଠୁ ଆମେ d ର ଭ୍ୟାଲୁ ପାଇଯିବା। D ର ଭ୍ୟାଲୁ କେମିତି ପାଇବା ନା q minus p, ତ ଏଠି ଯଦି ମାଇନସ୍ କମନ୍ ନେଇଯାଉଛେ, q minus p, ଏଇଟା କଟିଲା, ତାହେଲେ d is equal to minus 1। ତାହେଲେ d ର ଭ୍ୟାଲୁ କେତେ ବାହାରିଲା? ମାଇନସ୍ 1 ବାହାରିଲା d ର ଭ୍ୟାଲୁ। ଠିକ୍ ଅଛି। ତ ଆମେ ଯଦି d ଭ୍ୟାଲୁ ଏଇ ଯେଉଁ 1 ମାଇନସ୍ 1 ବାହାରିଲା, ଏଟାକୁ ଯଦି ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା, ତାହେଲେ କ'ଣ ହେବ ନା a plus p minus 1 into d ହେଉଛି minus 1 is equal to q। ଠିକ୍ ଅଛି। ତାହେଲେ ଏଇଟା କ'ଣ ହେଇଯିବ ନା a ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ହେଇଯିବ? Minus p plus 1 is equal to q। ଠିକ୍ ଅଛି। ତାହେଲେ ତାପରେ ଆମେ କ'ଣ କରିବା ନା a ର ଭ୍ୟାଲୁ ପାଇବା। A ର ଭ୍ୟାଲୁ କେତେ ହେଇଯିବ? ଏ ଦୁଇଟା ସେପଟକୁ ପଳେଇବ, q plus p minus 1। ଠିକ୍ ଅଛି। ତ ଏଇଟା ହେଲା ତମର a ର ଭ୍ୟାଲୁ ବାହାରିଲା। ଏବେ ଆମେ କ'ଣ କରିବା ନା ଆମକୁ କ୍ୱେଶ୍ଚନ କ'ଣ କହୁଛି? TM। ଆମେ a ର ଭ୍ୟାଲୁ ଏଇଟା ପାଇଲେ, ଏବେ ଆମେ TM value ବାହାର କରିବା। TM value ଯଦି ଆମେ ଏଇ ଫର୍ମୁଲା ହିସାବରେ ଲେଖିବା, କ'ଣ ହବ ନା a plus m minus 1 into d। ଠିକ୍ ଅଛି। ତ ଆମେ ଏ ଜାଗାରେ କ'ଣ କରିବା? ଏ ଜାଗାରେ ଏ ଭ୍ୟାଲୁଟା ପୁଟ୍ କରିବା। ତାହେଲେ କ'ଣ ହେଇଯିବ ନା q plus p minus 1 plus m minus 1 into d। ଏଇଟା କେତେ ହେଇଯିବ ନା ଏଇଟା ତମର ହେଇଯିବ q plus p minus 1 plus ଏଇ ଯେଉଁ ଆମେ d ଜାଗାରେ, ଏଇଠି ଯଦି ଆମେ d ର ଭ୍ୟାଲୁ ପାଇଛେ ମାଇନସ୍ 1, ଆମେ d ଜାଗାରେ କ'ଣ କରିବା? ଏଠି ମାଇନସ୍ 1 ପୁଟ୍ କରିଦେଲେ, ଦେଲେ ଏଇଟା କ'ଣ ହେଇଯିବ ନା ଏଇଟା ପ୍ଲସ୍ ହେବନି, ଏଇଟା ହେଇଯିବ ତମର ମାଇନସ୍ m, ଏ ମାଇନସ୍ 1ଟା ପ୍ଲସ୍ ହେଇଯିବ। ତାହେଲେ ପ୍ଲସ୍ 1 ପ୍ଲସ୍ 1 କଟିଲା। ତାହେଲେ ଆମେ ଆନ୍ସର୍ ପାଇଲେ କ'ଣ ନା TM is equal to p plus q minus m। ଏଇଟା ଆମେ ପ୍ରୁଭ୍ କରିବା ପାଇଁ ଦେଇଥିଲା, ଆମେ ପାଇଗଲେ। ଠିକ୍ ଅଛି। ଏଇଭଳି ଭାବରେ ଏଇଟା ତ ଲେଖିବ ତାପରେ ଲାଷ୍ଟରେ ଯେ ପ୍ରୁଭଡ୍। ଠିକ୍ ଅଛି। ତ ଆମେ ଏଇଭଳି ଭାବରେ ଅନୁଶୀଳନୀ 2, ସରି, 3A complete କଲେ। ୟା ପରେ ଆମେ ସମାନ୍ତର ପ୍ରଗତିର ନେକ୍ସଟ ଚାପ୍ଟରକୁ ଯିବା। ଠିକ୍ ଅଛି। ଆଜି ପାଇଁ ଏତିକି। Thank you. ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଆମ ଚ୍ୟାନେଲ୍ ଓଡ଼ିଆ ମ୍ୟାଥ୍ ଅଭିଯାନକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆଜି ପାଇଁ ଏତିକି।